ମହିଳାଙ୍କୁ ହେଉଥିଲା ଗର୍ଭ ଯନ୍ତ୍ରଣା। ରାସ୍ତା ଖରାପ ହେତୁ ସଠିକ୍ ସମୟରେ ଆସିପାରିଲାନି ଆମ୍ବୁଲାନ୍ସ। ହେଲେ ଗର୍ଭ ଯନ୍ତ୍ରଣା ସହି ପାରିଲେନି ଗର୍ଭବତୀ ମହିଳା। ଶେଷରେ କାନ୍ଧରେ ଭାର ହୋଇଗଲେ ଡାକ୍ତରଖାନା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଆମ୍ବଲାନ୍ସ ନଆସିବାରୁ କାନ୍ଧରେ ବୁହାହୋଇ ମେଡିକାଲ ଗଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପଟାଙ୍ଗୀ ପଞ୍ଚାୟତର ନୂଆଗୁଡ଼ା ଗାଁରେ। ସେହି ଗାଁର ସୁନୀଲ ରୁଆଙ୍କ ସ୍ତ୍ରୀ ସୁସ୍ମିତା ରୁଆ, ବୟସ 23 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗର୍ଭ ଯନ୍ତ୍ରଣା ହେବା ପରେ ଗାଁର ଆଶାକର୍ମୀଙ୍କୁ ଜଣାଇଥିଲେ ପରିବାର ଲୋକେ। ଆଶାକର୍ମୀ ଜାଣିବା ପରେ ତତ୍ପର ହୋଇ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ସୁବିଧା ନଥିବାରୁ ଗାଁରୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏକ କାଠ ଗଣ୍ଡିରେ ଶାଢ଼ୀ ବାନ୍ଧି ଗାଁର ଶେଷ ମୁଣ୍ଡକୁ ବୋହି ଆଣି ଅଟୋ ନିକଟରେ ପହଞ୍ଚାଇଥିଲେ। ଶେଷରେ ଆମ୍ବୁଲାନ୍ସ ଆସି କାଦୁଅ ରାସ୍ତାକୁ ଯାଇ ନ ପାରିବାରୁ ଅଧା ରାସ୍ତାରେ ଅପେକ୍ଷା କରିଥିଲା। ଅଟୋ ଦ୍ୱାରା ଆଣି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ ପରିବାର ଲୋକେ। ପରେ ଆମ୍ବୁଲାନ୍ସରେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତରମାନଙ୍କ ଚିକିତ୍ସା କରିବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ସୂଚନା ମିଳିଛି। ଲୋକଙ୍କ କହିବା ଅନୁସାରେ ଏହି ରାସ୍ତା ଦେଇ ପାଞ୍ଚ ଖଣ୍ଡ ଗାଁ ପଡ଼ାଲଗୁଡ଼ା, ଧରାଗୁଡ଼ା, ଗଦବାଗୁଡ଼ା, ନୂଆଗୁଡ଼ା, ଡୁମୁରିଗୁଡ଼ା ଗ୍ରାମକୁ ସଂଯୋଗ କରିପାରିବେ। ଲୋକେ ଏହି ବିଷୟକୁ ନେଇ କଂଗ୍ରେସ ଦଳର ପୂର୍ବତନ ବିଧାୟକଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସଫଳ ହେଲା ନାହିଁ ଏବଂ ତାଙ୍କ ପରେ ଯେଉଁ ବିଧାୟକମାନେ ହେଲେ ତାଙ୍କୁ ମଧ୍ୟ ଏହି ରାସ୍ତା ବିଷୟରେ ଅବଗତ କରିଥିଲେ। ଗାଁ ଲୋକଙ୍କ ସମ୍ମୁଖରେ ଏକ ନଡ଼ିଆ ମାରି ଶୁଭ ଦେଇ ରାସ୍ତା ହେବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ କୌଣସି ସଫଳ ହେଲା ନାହିଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ରାସ୍ତା ବିଷୟକୁ ନେଇ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କାହାରି ଦୃଷ୍ଟି ପଡ଼ୁନାହିଁ ଏହି ରାସ୍ତା ଉପରେ। ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ସମସ୍ତ ପଦାଧିକାରୀଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। ତଥାପି କାହାରି ନଜର ପଡ଼ୁନାହିଁ, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସମୟ ପଡ଼ିଲେ ଅନେକ ବଡ଼ ବଡ଼ିଆ ବାବୁମାନେ ଆସନ୍ତି ଆଉ ଯାଆନ୍ତି, ଆଉ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଯାଆନ୍ତି। ହେଲେ ନିଜର ସମୟ ସରିବା ପରେ ସବୁ ପ୍ରତିଶ୍ରୁତି ପାଣିର ଗାର ପରି ପାଲଟିଯାଏ। ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ସେଥିପାଇଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ସରିବ ଏହି ଜନନୀ ଯନ୍ତ୍ରଣା।
କେନ୍ଦୁପଡ଼ା ଆଜ୍ଞା।
କୋଉ ଗାଁ?
ପଡ଼ାଲଗୁଡ଼ା।
କ'ଣ ଅସୁବିଧା ହେଇଛି ଆଜ୍ଞା ଆଜି ତମ ଗାଁରେ?
ଡେଲିଭରି ଅସୁବିଧାରେ ଆମର ଇଏରେ ଅଟୋରେ ଆଣିକରି ଲାଦଲୁ ଆଜ୍ଞା। ସେ ରାସ୍ତା ଖରାପ ପାଇଁ ବୋଲି ଶିକା ଖାଉଡ଼ି ଦାରି କରି ଆଣିକରି ଲାଦଲେ, ଆମ୍ବୁଲାନ୍ସ ଗାଡ଼ି ଯାଇପାରିଲା ନାହିଁ।
ଓହୋ, ଆମ୍ବୁଲାନ୍ସ ଗାଡ଼ିରେ କେମିତି ନେଲ?
ଅଟୋରେ ପରେ ଅଟୋରେ ଆଣିଲୁ ଆଜ୍ଞା, ଖାଉଡ଼ି ବୋଇ କରି ଆଣିଲୁ। ଆର୍ କେସ୍ କରିବୁ, ଆମର ରାସ୍ତାଘାଟ ତ ଭଲ ନାହିଁ।
ହୁଁ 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 ତାପରେ କାଉଡ଼ି କରି ଆଣିଲା ପରେ ଆଉ କେମିତି କରଲ? ଅଟୋରେ ଆଣିଲ?
ହଁ, ଅଟୋରେ ଲାଦି କରି ଆମ୍ବୁଲାନ୍ସ ଗାଡ଼ିରେ ପଠାଇଲୁ ଆଜ୍ଞା। ଆମ ରାସ୍ତା ଦେଖିଲେ ଆଜ୍ଞା କେତେ ଖରାପ।
ହେଲେ ଏ ବିଷୟରେ ତ କିଛି ପ୍ରଶାସନ କି କ'ଣ କିଏ ଜାଣିଛନ୍ତି କି ନାଇଁ ଏଟା?
ଏଟା କିଏ କ'ଣ ଆଜ୍ଞା, କିଏ ଜାଣିଛନ୍ତି? ଆମର ଏମଏଲଏ କହିଲେ କିଏ ଜାଣିନାହାନ୍ତି, କୋଉ ଏମଏଲଏ କୋଉ କୋଉଟା। ହଁ।
ହେଲେ ବ୍ଲକ ପ୍ରଶାସନ କହି ଆଚାସ କି ନାହିଁ?
କହିଲୁ ଅଛୁ, କଲେକ୍ଟର ମିଶା ଜଣାଇଦେଲୁ ଅଛୁ ଆମ ରାସ୍ତା ପାଇଁ ବୋଲି।
ହେଲେ ବି ରାସ୍ତା ହେଇପାରେ ନାହିଁ?
ନା, ଚାରିଟା ଗାଁ ଅଛି ଆଜ୍ଞା ଭିତରେ।
ହେଲେ କ'ଣ କରିବାକୁ ଚାହୁଁଛ ଏବେ ତମେ?
ଆମର ଏ ରାସ୍ତାଘାଟ ନଥିଲେ ଆର୍ କ'ଣ କରିବୁ ଆଜ୍ଞା? ଆମେ ଡେଲିଭରି ପେସେଣ୍ଟ ତ ଅସୁବିଧା ହେଇଗଲାନି। ଇଲେକ୍ସନ ଆଗରେ ଅଛି ଆଜ୍ଞା, ଆମେ ଭୋଟ ବି ଦେବୁ ନାହିଁ।
କ'ଣ ପାଇଁ ଦେବେ ନାହିଁ?
ଆମର ରାସ୍ତାଘାଟ ନାହିଁ, ଡେଲିଭରି ପେସେଣ୍ଟ ତ ଯାଇପାରୁନାହାନ୍ତି ଗୋଟେ ମେଡିକାଲରେ ବୋଲେ କାହିଁକି ଆମେ ଭୋଟ ଦେଇକି କ'ଣ ଅଛି ଆଜ୍ଞା ଏଠି?
ପଡ଼ାଲଗୁଡ଼ା।
ଆଉ ଆପଣଙ୍କର ପଞ୍ଚାୟତ?
ପଟାଙ୍ଗୀ।
ହେଡ଼କ୍ୱାର୍ଟର?
ହଁ।
ହେଲେ କ'ଣ ଅସୁବିଧା ହେଇଛି ଆପଣଙ୍କର ଗାଁରେ ଆଜି?
ଦେଖନ୍ତୁ ଆଜ୍ଞା, ଆଜିକୁ ଏତେ ବର୍ଷ ହେଲାଣି ରାସ୍ତା ଟିକେ ବି ହଉନାହିଁ। ଏମଏଲଏ ପାଖେ ଯାଇ ଯାଇ ବି ଥକି ଯାଉଛୁ। ଏମଏଲଏ ଆଜି ଦେବି କାଲି ଦେବି ବୋଲି ଦେଇପାରୁନାହିଁ କିଛି ରାସ୍ତା। ସେଥିପାଇଁ ରାସ୍ତା ବହୁତ ଖରାପ ଅଛି। ସକାଳେ ଡେଲିଭରି ମା ଗୋଟେ ବହୁତ କଷ୍ଟ ହେଲା, ଗାଁରୁ ବୋହିକିଣା ଆଣିଲେ। ଆଉ ଯେଉଁ ରାସ୍ତା ଖରାପ ଅଛି ସେଠି ଯାଇ ବୋହିକିଣା ଆଣିଲେ। ତାପରେ ଅଟୋରୁ ଟିକେ ଲୋଡ୍ କଲେ। ତାପରେ ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସ ବି ଯାଇପାରିଲାନି। ଆମ୍ବୁଲାନ୍ସ ପାଖରେ ଲୋଡ୍ କରି ତାପରେ ବହୁତ କଷ୍ଟରେ ଆମେ ମେଡିକାଲ ନେଲୁ।
ହେଲେ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ ଆପଣ?
ଆଗାମୀ ଦିନରେ ଯଦି ରାସ୍ତା ଯଦି ହବ ନାହିଁ ବୋଲେ ଆମେ ଭୋଟ ବର୍ଜନ କରିବା ପାଇଁ ଚାହୁଁଛୁ ଆଉ।
କେତେଟା ଗାଁ ଅଛି ରାସ୍ତା ଦେଇକିରି ଗଲେ?
ଏ ରାସ୍ତା ପଡ଼ାଲଗୁଡ଼ା ୱାର୍ଡ଼ରେ ଆଜ୍ଞା ଚାରିଟା ଗାଁ ଅଛି।
ହେଲେ ଏ ବିଷୟରେ ବ୍ଲକ ପ୍ରଶାସନ ପାଖରେ ଖବର ଅଛି କି?
ସମସ୍ତେ ଜାଣିଛନ୍ତି ଆଜ୍ଞା, ଜାଣି ଶୁଣି ବି ଚୁପଚାପ ଅଛନ୍ତି।
ପଟାଙ୍ଗୀରୁ ଦଶରଥ ମାଛଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।